ତାର ଶରୀରଟି ସ୍ୱତନ୍ତ୍ର ହେଇଯାଇଥାଏ। ତାପରେ ଭାଗବତ ଶାସ୍ତ୍ର ଯଦି ଅଧ୍ୟୟନ ନିତ୍ୟ ନୈମିତ୍ୟ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏହି ଶାସ୍ତ୍ରକୁ ଯଦି ସଦା ସର୍ବଦା ଅଧ୍ୟୟନ କରାଯାଏ, ତାହେଲେ ଏ ଜୀବନ ସ୍ୱରୂପ କ'ଣ, ଏ ଜୀବ ଆସିଛି କାହିଁକି, ଜୀବ କୁଆଡ଼େ, ଏହାର ଗତି କ'ଣ ଏବଂ କର୍ତ୍ତବ୍ୟ କ'ଣ, ଯେ ପର୍ଯ୍ୟନ୍ତ ଏହା ଜୀବକୁ ବୋଧଗମ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ ଜୀବର ଗତି ପତନାଭିମୁଖୀ। ତେଣୁ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାରା ଏହାର କିଛି ମହତ୍ଵ ରହିବ ନାହିଁ। ତେଣୁ ଗୁରୁଦେବ କହୁଛନ୍ତି, ଭାଗବତ ଶାସ୍ତ୍ର ମର୍ମ ନବବିଧା ଭକ୍ତି ଧର୍ମ ସଦା ହିଁ କରିବ ସୁସେବନ। ଅନ୍ୟ ଦେବାଶ୍ରୟ ନହେ তোমায় କହିଲ ଭାଇ, ଏଇ ଭକ୍ତି ପରମ ସାଧନ। ହରି ବୋଲ।
ହରି ବୋଲ, ହରି ବୋଲ।